ଶ୍ରୀରାମ, ଜୟ ଶ୍ରୀରାମ କହିଲେ। ଓକେ।
सब क्या देखना पड़ रहा है?
ହର ହର ମହାଦେବ। ତ ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି
कहाँ से आते हैं?
ଏହି କୋରାପୁଟ ଡିଷ୍ଟ୍ରିକ୍ଟର ଶୈବପୀଠ ଗୁପ୍ତେଶ୍ୱର। ଏଇ ଗୁପ୍ତେଶ୍ୱର ମନ୍ଦିରରେ ଆଜି ଆସିକି ବହୁତ ଅତ୍ୟନ୍ତ ଖୁସି ଲାଗୁଛି, ଯାହା ହେତୁ ଆଜି ଶିବରାତ୍ରି। ଏହି ଶିବରାତ୍ରି ପାବନ ଉତ୍ସବରେ ଲୋକଙ୍କର ଗହଳି ଦେଖନ୍ତୁ, ବହୁତ ଗହଳି ରହିଥାଉଛି ଆଉ ବହୁତ ଆନନ୍ଦ ବି ଲାଗୁଛି ଏଠି ଆସିକି। ତ ଆମ ଏବେ ଜଷ୍ଟ ଏଣ୍ଟ୍ରି କରିଛୁ, ଏଣ୍ଟ୍ରି କରିକି ଆମେ ଯାଉଛୁ। ଯିବା ଟାଇମ୍ରେ ହିଁ ଏତେ ଗହଳି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ବି ଦେଖନ୍ତୁ, ଗହଳି ତ ପୁରା ଭରପୁର ରହିଛି। ତ ମୁଁ ଆପଣମାନଙ୍କୁ ମନ୍ଦିର ଯାଇକି ମନ୍ଦିରର କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ସେଇ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବେ ଆଉ ବହୁତ ଅତ୍ୟନ୍ତ ଖୁସି ଲାଗିବ। ମୋ ଛୁଆ ସହିତ ମୁଁ ଯାଉଛି। ମୋ ଛୁଆ ତୋତେ ନେଇକି ଯିବି ନା ମନ୍ଦିର ଉପରେ? ଯିବୁ ନା ନାହିଁ? ହଁ, ମନ୍ଦିର ଉପରେ ମୋ ଛୁଆକୁ ନେଇକି ପଳେଇବି, ତାକୁ ନେବି।
अभी मजा आएगा ना भिड़ू।
ଏଠି ବହୁତ ଭେରାଇଟି ଭେରାଇଟି ଆଇଟମ୍ ଦେଖିବା ପାଇଁ ମିଳୁଛି, ବହୁତ ଆନନ୍ଦ ବି ଲାଗୁଛି ଏଠି ଆସିକି।
प्यारी समझ गई।
ଦେଖନ୍ତୁ, ଲାଇନ୍ ଲାଗିଛନ୍ତି ଶୈବପୀଠକୁ ପୂଜା ଅର୍ଚ୍ଚନା ପାଇଁ। ସମସ୍ତ ଭକ୍ତଗଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଆନନ୍ଦମୟ ଏହି ଦୃଶ୍ୟ ଦେଖିଲେ ବହୁତ ଆନନ୍ଦ ଲାଗେ ଏହି ଗୁପ୍ତେଶ୍ୱର ମନ୍ଦିରର। ଚାଲନ୍ତୁ, ଆଗକୁ ଆହୁରି ମୁଁ ଦେଖାଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ।
ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ଆମର ଏଠି ଖୋଲା ହେଇଛି। ମନ୍ଦିର ଆମର ଏଠି ଅଛି।
ହାପି ମହାଶିବରାତ୍ରି।
ଉପସ୍ଥିତ ଯାହାର ଆମ୍ବୁଲାନ୍ସ ଦରକାର, ଆମେ ଆମ୍ବୁଲାନ୍ସ ଯୋଗାଇ ଦେଇପାରିବୁ।
2025 ମହାଶିବରାତ୍ରି ମହୋତ୍ସବରେ ଗୁପ୍ତେଶ୍ୱର ମନ୍ଦିର, ଗୁପ୍ତେଶ୍ୱର ଶୈବପୀଠର ସ୍ୱର୍ଗଦ୍ୱାର ଗୁମ୍ଫା। ଏହି ଶ୍ରଦ୍ଧାଳୁ ଭକ୍ତଗଣଙ୍କର ବହୁତ ଗହଳି ରହିଥିବାରୁ ଆଜି ଶିବରାତ୍ରିର ପାବନ ଉତ୍ସବରେ ଅତ୍ୟନ୍ତ ଖୁସି। ଯେତିକି ବି ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସବୁ ବେଶ ଆନନ୍ଦରେ ପୂଜା ପାଠ କରି ମନସ୍କାମନା ପୂରଣ କରୁଛନ୍ତି। ତ ଆମେ ଆସିଛୁ ଆଜି ଏଇ ଗୁପ୍ତେଶ୍ୱରର ସ୍ୱର୍ଗଦ୍ୱାର ଗୁମ୍ଫାରେ। ନା ବାପା, ମୋ ପୁଅ ଏଇଟା। ତ ମୁଁ ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ଧରିକି ଆସିଛି ଆଜି ଏଇ ସ୍ୱର୍ଗଦ୍ୱାର ଗୁମ୍ଫାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତର ଯାଇକି ଦେଖାଉଛି ସ୍ୱର୍ଗଦ୍ୱାରର କିଛି ରହସ୍ୟମୟ। ତ ଆସନ୍ତୁ।
अभी मजा आएगा ना भिड़ू।
ମୋ ପୁଅକୁ ନେଇକି ଯିବା ସେ ସ୍ୱର୍ଗଦ୍ୱାରକୁ, ସେଠୁ ଦେଖିବା ଦୃଶ୍ୟ କେମିତି ଅଛି। ତ ଏଇ ଚପଲ ଏଠି ଖୋଲିଦେ। ଚାଲନ୍ତୁ। ଜୟ ଶ୍ରୀ ସ୍ୱର୍ଗଦ୍ୱାର ନମଃ। ଭଇଆ, ସେ ଭିତରକୁ ଯିବାର ଅଛି, ସ୍ୱର୍ଗଦ୍ୱାର ଯିବାର ଅଛି ବୋଲେ ସେ ଭିତରକୁ ଯିବାର ଅଛି। ବହୁତ ଆନନ୍ଦ ଲାଗୁଛି। ତ ଦେଖନ୍ତୁ, ଶ୍ରଦ୍ଧାଳୁ ଭକ୍ତଗଣମାନର ବହୁତ ଭିଡ଼ ରହିଥିବାରୁ ଆଗକୁ ଆଉ ଯାଇ ଦେଖିବା। ଚାଲନ୍ତୁ, ଆସୁଛୁ ତ ଯାଇକି ଦେଖିବାର ଅଛି। ହଁ, ଚାଲ ଚାଲ ଚାଲ, ଆସୁଛି। ଚାଲ ବାବା, ସ୍ୱର୍ଗଦ୍ୱାରକୁ ତୋତେ ଆଜି ଦେଖେଇବି, ଚାଲ। ଏଇଟାର ସ୍ୱର୍ଗଦ୍ୱାରର ଏଇଠି ବାଟ, ବହୁତ ଗହଳି ଅଛି। ଚାଲନ୍ତୁ, ହେଲେ ମିଶେ ପ୍ରବେଶ ତ କରିବା ପାଇଁ ପଡ଼ିବ। ଆଗକୁ ଯାଇକି ଭିଡ଼ିଓ ବନେଇକି ଦେଖିବି। Thank you so. ଏତିକି ଉପରେ ଚଢ଼ି ଆସିଛୁ ଆମେ। ରେଷ୍ଟ ହାଉସ୍ରେ ଟିକେ ଆନନ୍ଦ ନେଉଛୁ, ଏଠି ବସିକି ଛାଇର କିଛି ଅନୁଭବ କରୁଛୁ। ଯେହେତୁ ଏତେ ଏତେ ଗହଳି ଅଛି, ସେଇ ଗହଳି ଥିବାରୁ ଆମ ଛୁଆକୁ ବେଶୀ ଗରମ ଲାଗୁଛି। ଦେଖୁନୁ କେମିତି ହେଉଛି। ଆରେ ଚାଲ ଝିଅ, ଚାଲ। ଦେଖେ ଦେଖେ, କାନ୍ଦିବାର ନାହିଁ। କେମିତି ହସୁଛି ରେ, ଦେଖିଲୁ କେମିତି ହସୁଛି ବାବା। ହଁ, ମନୀଷାକୁ, ଦିଦିକୁ ଦେଖେ କେମିତି ହସୁଛି ଦେଖ। ତୁ ଶୋଇବୁ ନା କ'ଣ କରିବୁ? ଚିଡ଼ଚିଡ଼ ପୁରା ହେଇଗଲାଣି, ବିଚାର ହେଇଗଲାଣି, ସେଟା ମୁଣ୍ଡ ହଲାଉଛି।
शाबाश बेटा, बहुत बढ़िया।
ଆକୁ ପିନ୍ଧ ନା, ଏଇଟା ଦେଖୁନୁ, ସେ କାନ୍ଦିବ, ଦେଖୁନୁ। ବହୁତ ଖୁସି ଲାଗୁଛି। ବାକି ଛୁଆ ସହିତ ମୁଁ ଅଛି। ବହୁତ ଗହଳି ଥିବାରୁ ଆମେ ଯାଇପାରୁନୁ। ସେଇ ହିସାବରେ ଆମେ ଏଠି ରେଷ୍ଟ ହାଉସ୍କୁ ଆସିକି ଆମେ ଏଇ ତିନି ଜଣ ବସିଯାଇଛୁ। ଶ୍ରୀ ନାରାୟଣ, ଓମ୍ ଶ୍ରୀ ନାରାୟଣ। ହେଡ଼େ ଟିକେ ଟିକେ ଧରିକି ଆସିବ। ପାରାବେଡ଼ା ଗୁମ୍ଫା, ଚାଲନ୍ତୁ ଭିତରକୁ ଯିବା। କେତେ ଦୂର ଅଛି ହେଲେ ହର୍ଷ? ହଁ, ଚାଲ ଟିକେ ହେଲେ ଯିବା, ନେଲେ ଯା। ହଁ, ବାହାର କି? ହଁ, କଣ ମୁଁ ବାହାରେ ପଳେଇଦେବି, ତମେ ଯାଇକି ପଳେଇ ଆସିବ କି? ଟେଙ୍ଗରି ଦେଖିକି ଯିବୁ ହେଲା। ଓ, ଗରମ ଲାଗିଲା କି ବାବା? ସକାଳରୁ ଆସିକି ସନ୍ଧ୍ୟା ହେଇଗଲାଣି। ତ ଏବେ ଆମେ ଏଇ ଗୁପ୍ତେଶ୍ୱରରୁ ଘରକୁ ଯିବା। ଏଠୁ ଶେଷ କରିବା ଭିଡ଼ିଓ। କହିଦେ, ବାଏ ବାଏ କରିଦେ। ଏଇ ଭାଇ ଭଉଣୀକୁ ବାଏ ବାଏ କରିଦେବେ। ଉପରେ କ'ଣ ଦେଖୁଛୁ? ଉପରେ କ'ଣ ଅଛି? ଏଇ ଚଢ଼େଇ ଯାକ ବସିଛନ୍ତି ଉପରେ। ଏଠି ପାରା ଚଢ଼େଇ ଯାକ ପଡ଼ିଛନ୍ତି ନା, ସେଟା ଦେଖୁଛୁ। ଯିବା, ଟାଇମ୍ ହୋଇଗଲା। 6-7 ଘଣ୍ଟା ବୁଲିଲୁ, ବହୁତ କିଛି ଜାଗାରେ ଯାଇଥିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସୁନ୍ଦର ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।